ସରିଲା ନିର୍ବାଚନ, ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣାଠାରେ ଏବଂ ଏଠାରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକୁ ଦେଖିବା ଯଦି ବିଜେପି ରମେଶ ମାଝୀଙ୍କୁ ପୁଣି ଟିକେଟ୍ ଦେଇଛି ଏବଂ ବିଜେଡ଼ିର ଯେଉଁ ବିଧାୟକ ଥିଲେ 2019ର ପ୍ରଦୀପ ଦିଶାରୀ, ତାଙ୍କୁ ମଧ୍ୟ ବିଜେଡ଼ି ଟିକେଟ୍ ଦେଇଛି ଏବଂ କଂଗ୍ରେସ ନୂଆ ଚେହେରା, ମାନେ ଯେଉଁ ଆମର ଯେଉଁ ଟାଣୁଆ ନେତା କହିବା ବଳଭଦ୍ର ମାଝୀ, ତାଙ୍କୁ ଟିକେଟ୍ ଦେଇଛି। ତିନି ଦଳ ମଧ୍ୟରେ କଡ଼ା ଟକ୍କର ରହିଛି। ତ କ'ଣ କହିବେ, ଅଞ୍ଚଳର ମାନେ କ'ଣ ସ୍ଥିତି ରହିଛି? କାହିଁକି ନା ଭାଗ୍ୟ ପରୀକ୍ଷା ତାଙ୍କର ଏବେ 4 ତାରିଖରେ ନିର୍ବାଚନର ଫଳାଫଳ ବାହାରିବ। କ'ଣ କହିବେ ଏହାକୁ ନେଇକି?
ସବୁ ଯାକ ଇଲେକ୍ସନ୍ ତ ସରିଲା, ସବୁ ଯାକ ଇଭିଏମ୍ରେ ସିଲ୍ ଅଛି, କିନ୍ତୁ ଏ ପାଖର ସମୀକରଣ ଯାହା ବତାଉଛି, ବିଜେପି ପାୱାରକୁ ଆସିବ ବୋଲି ଆମର ଆଶା ଅଛି। ଆଉ ଆମ ଷ୍ଟେଟ୍ରେ ବି ବିଜେପିର ସମ୍ଭାବନା ଅଛି, ଆମର ଯାହା ଜାଣୁଛୁ।
ଯୋଉ ମେନ୍ ତାଙ୍କର ଯୋଉ ଗ୍ୟାରେଣ୍ଟି ଗୁଡାକ ନେଇକି ମଧ୍ୟ ସମସ୍ତେ ସମସ୍ତଙ୍କର ଲୋକଙ୍କୁ ଟାଣିବା ପାଇଁ ଚେଷ୍ଟା କରିଛନ୍ତି। ତ କୋଉ ଗ୍ୟାରେଣ୍ଟିକୁ ନେଇକି ଲୋକ ଅଧିକାଂଶ ମାନେ ସମୟରେ ଟାଣି ହେଇଛନ୍ତି?
ଅଧିକାଂଶ ହେଲା ଯେଉଁ ଚାଷୀମାନଙ୍କର ଯେଉଁ 3100 ଟଙ୍କା କୁଇଣ୍ଟାଲ କରିଛି ମୋଦି ସରକାର, ଯେଉଁ କରିଛନ୍ତି, ଇଲେକ୍ସନ୍ ପରେ ଯେଉଁ କରିବେ, ତାକୁ ସମସ୍ତେ ତାମାନେ ସେ 3100 ଟଙ୍କାକୁ ବେଶୀ ପସନ୍ଦ କଲେ ସେମାନେ। ସେ ଅନୁସାରେ ବିଜେପିକୁ ଏଥର ଆମେ ଦେବୁ ବୋଲି କହୁଛନ୍ତି।
ଆଜ୍ଞା କହୁଥିଲେ କି ଯିଏକି ମୋଦିଙ୍କର ଗ୍ୟାରେଣ୍ଟି ଥିଲା କି ଚାଷୀଙ୍କର ଧାନ ମାନ ହେଲା 3100 ଟଙ୍କା କରିବି, ୟାକୁ ନେଇକି ଚାଷୀମାନେ, ମାନେ ଅଞ୍ଚଳର ଲୋକ ଗୁଡ଼ା ସମସ୍ତେ ପୁରା ଆକୃଷ୍ଟ ହେଇଛନ୍ତି। ଆମେ ଆଉ ଜଣେ ଆମ ସହିତ ସମାଜସେବୀ ଜଣକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ଯୋଉ 2009ରେ ଯୋଉ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗଠିତ ହେଇଥିଲା, ଥରେ କଂଗ୍ରେସ ଏବଂ ଦୁଇ ଥର ବିଜେଡି ଅକ୍ତିଆର କରିସାରିଲାଣି। ତ ଆପଣ କ'ଣ ମାନେ ଅଞ୍ଚଳର ଡେଭଲପମେଣ୍ଟ ଏଇଟା ସବୁ ଦେଖି ଆପଣ କ'ଣ କହିବେ?
ଦେଖନ୍ତୁ, ଲୋକେ ବର୍ତ୍ତମାନ ଓଡ଼ିଶାରେ 25 ବର୍ଷ ବିଜେଡ଼ି ସରକାରକୁ ଭୋଟ ଦେଇ ଦେଇ ସମସ୍ତେ ବିରକ୍ତ ବି ହେଇଗଲେଣି ଏବଂ ନବୀନ ପଟ୍ଟନାୟକ ଯଦିଓ ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ତାଙ୍କ ବିଧାୟକ ଏବଂ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ବିଶ୍ୱାସ ନ କରି ଜଣେ ତାମିଲିଆନ ପାଣ୍ଡିଆନକୁ ପାଖରେ ବସେଇବା ଏବଂ ସେ କେତେବେଳେ ଗୋଡ଼ ଚିପୁଥିବା, କେତେବେଳେ ହାତ ଧରୁଥିବା କଥା ଓଡ଼ିଶା ଲୋକ ଦେଖି ସାରିଲେଣି ଏବଂ ମୋଦିଙ୍କର ଭରସାରେ, ମୋଦିଙ୍କର ଗ୍ୟାରେଣ୍ଟିକୁ ଲୋକ ବିଶ୍ୱାସ କରୁଛନ୍ତି ଏବଂ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ଲୋକେ ଚାହିଁଛନ୍ତି। ତେଣୁ ବିଜେପି ମୁହାଁ ହେଇଛନ୍ତି ଲୋକ। ଏବଂ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେହେତୁ ବିଧାୟକ ଆମର ବଳଭଦ୍ର ମାଝୀ ବିଜେଡ଼ିରୁ ସେ ବିଧାୟକ ଥିଲେ, ପୁରୁଣା ମୁହଁ ସେ, ଏବଂ ଏବେ ସେ ଦଳ ଡେଇଁ କଂଗ୍ରେସ ଦଳରେ ଆଉ ଥରେ ପ୍ରାର୍ଥୀ ହେଇଛନ୍ତି। ସେ ଜଣେ ପୁରୁଣା ଚେହେରା ଏବଂ ପ୍ରଦୀପ ଦିଶାରୀ ବିଜେଡ଼ିର ବିଧାୟକ, ସେ ବି ମଧ୍ୟ ପୁରୁଣା ଚେହେରା, ତାଙ୍କ ଅମଳରେ ଏତେ ବିକାଶ ହେଇନାହିଁ। ତେଣୁ ଲାଞ୍ଜିଗଡ଼ ଲୋକେ ବର୍ତ୍ତମାନ ନୂଆ ଚେହେରା ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ମୋଦିଙ୍କର ଗ୍ୟାରେଣ୍ଟି କଥା କହୁଛନ୍ତି। ମୋଦିଙ୍କର କଥା ଗ୍ୟାରେଣ୍ଟିକୁ ସମସ୍ତେ ବିଶ୍ୱାସ କରିଛନ୍ତି ଏବଂ ରମେଶ ମାଝୀ ଯେହେତୁ ଜଣେ ଯୁବ ଚେହେରା ଏବଂ ନୂଆ ଚେହେରା, ତେଣୁ ବିଜେପିକୁ ସମସ୍ତଙ୍କର ଭରସା ଅଛି ଏବଂ ବିଜେପି ନିଶ୍ଚିତ ଭାବରେ ଜିତିବ ବୋଲି ଲୋକଙ୍କର ମତାମତ ଜଣାପଡ଼ୁଛି।
ବୁଥ ବାହୁଡ଼ା ମତ ଯୋଉ ଆସୁଛି, ବୁଥ ବାହୁଡ଼ା ମତକୁ ଦେଖିବା ଯଦି କ'ଣ କହିବେ? ସାଂସଦ କ୍ଷେତ୍ରରେ ଆପଣ ମାନେ କିଏ ଆସିବ, କ'ଣ କହିବେ?
ବୁଥ ବାହୁଡ଼ାରେ ସାଂସଦ କ୍ଷେତ୍ରରେ ମଧ୍ୟ ମୋଦିଙ୍କୁ ଲୋକଙ୍କର ପ୍ରବଳ ସମର୍ଥନ ଅଛି, ଯେଉଁଟାକି ଆଜି କଳାହାଣ୍ଡି ଲୋକସଭା ଆସନ, କଳାହାଣ୍ଡି ଏବଂ ଲୋକସଭାରେ ନୂଆପଡ଼ା ଯେଉଁ ଲୋକସଭା ଆସନ ଅଛି, ସେଇ ଆସନରେ ମଧ୍ୟ ଯେତେ ଲୋକଙ୍କୁ ଆମେ ପଚାରିଛୁ, ବିଜେପି ନିଶ୍ଚିତ ଭାବରେ ଏମ୍ପି ମଧ୍ୟ ଆସିବ।
ଆମ ସହିତ ଅଛନ୍ତି ଜଣେ ବିଜେଡି କର୍ମୀ। ଆଜ୍ଞା, କ'ଣ କହିବେ ଆପଣ? ଜୁନ୍ 4 ତାରିଖରେ ଫଳାଫଳ ବାହାରିବ, ପ୍ରାର୍ଥୀଙ୍କ ମାନେ କାହାର ଲାଞ୍ଜିଗଡ଼ ହେବ ସେଟା ଜଣାପଡ଼ିବ। ତ ଆପଣ ଜନମତ କ'ଣ ରହିବ? ମାନେ ଯୋଉ ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପୁରା କଡ଼ା ଟକ୍କର ଦେଇଛନ୍ତି, ତିନି ପୁରା ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି, କ'ଣ କହିବେ ଆପଣ?
କନକ ନ୍ୟୁଜ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଯେଉଁ 2024 ନିର୍ବାଚନ, ବିଧାନସଭା ନିର୍ବାଚନରେ ଏଠି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇଛି, ନିଶ୍ଚିତ ଭାବରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସର। କିନ୍ତୁ ଆମର ଏଠି ଆମର ଯେଉଁ ବିଧାୟକ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି ପ୍ରଦୀପ କୁମାର ଦିଶାରୀ, ତାଙ୍କର ଲୋକପ୍ରିୟତା ଏବଂ ଜଣେ ନିଷ୍କପଟ ଲୋକ ହିସାବରେ ଆର୍ ଏ ଅଞ୍ଚଳର ଏବଂ ଥୁଆମୂଳ ଲାଞ୍ଜିଗଡ଼ ଅଞ୍ଚଳର ସେ ଦିନ ରାତି ଯେଉଁ ଭଳିଆ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିଛନ୍ତି ଏବଂ ଯେଉଁ ଭଳିଆ ବିକାଶ କାର୍ଯ୍ୟ ପାଇଁ ସେ ଗୁରୁତ୍ୱ ଦେଇଛନ୍ ଏବଂ କରିଛନ୍ତି ବି, ବିଶେଷ କରି ରାସ୍ତାଘାଟର କାମ ହେଲା କି ଆପଣଙ୍କର ବ୍ରିଜ ମାନଙ୍କର ଯେଉଁ ବିଜୁ ସେତୁ, ଆମର ଅନେକ ବିଜୁ ସେତୁ ଆଜି ଆମର ଅଞ୍ଚଳରେ ହେଇପାରିଛି। ତାଙ୍କର ସେଇ ବିକାଶ କାମ ପାଇଁ ଏବଂ ତାଙ୍କର ଲୋକପ୍ରିୟତା ପାଇଁ ନିଶ୍ଚିତ ଭାବରେ ସେ ଜୟଯୁକ୍ତ ହେବେ।
ଏକ୍ଜିଟ୍ ପୋଲ୍ କଥା ଯଦି ଆମେ କହିବା, ଏକ୍ଜିଟ୍ ପୋଲ୍ ହିସାବରେ ମୋଦି ଜିତୁଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଏକ୍ଜିଟ୍ ପୋଲ୍ଟା।
ପ୍ରକୃତର ଏକ୍ଜିଟ୍ ପୋଲଟା ମାନେ ନିର୍ଣ୍ଣୟଟା 4 ତାରିଖ ଜଣାପଡ଼ିବ। ଏକ୍ଜିଟ୍ ପୋଲ୍ ବହୁତ ଥର ବାରମ୍ବାର ଫେଲ୍ ହେଇଛି। ତ ଏକ୍ଜିଟ୍ ପୋଲ୍ରେ ହେଇପାରେ, ଗତ ଥର ବି ବିଜେପି 8ଟା ସିଟ୍ ନେଇଛେ, ଏଥର 10ଟା ନେଇପାରେ। କିନ୍ତୁ ଆମର ବିଜେଡ଼ି ଦଳ 12ରୁ 13ଟା ସିଟ୍ ନିଶ୍ଚିତ ଭାବରେ ବିଜେଡ଼ି ଦଳ ଏମ୍ପି ସିଟ୍ଟା ଜିତିବ।
କହୁଥିଲେ କି ବିଜେଡି ଦଳ 8ରୁ 10ଟା ସିଟ୍ ଯେମିତି ହେଲେ ବି ହାସଲ କରିବ। ଆମ ସହିତ ଅଛନ୍ତି ବିଜେପିର କର୍ମୀ। ଆଜ୍ଞା, କ'ଣ କହିବେ ଆପଣ? କାହିଁକି 4 ତାରିଖ ଉପରେ ସମସ୍ତଙ୍କର ନଜର ରହିଛି, କାହିଁକିନା ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ ମଧ୍ୟ ବଢ଼ିବାରେ ଲାଗିଛି କି କ'ଣ ହେବ, କ'ଣ ଆଗାମୀ ରିଜଲ୍ଟ ଆସିବ। ତ କ'ଣ କହିବେ ଆପଣ, ଜନମତ କ'ଣ କହୁଛି ଆଉ ଆପଣ ଏକ୍ଜିଟ୍ ପୋଲ୍ ହିସାବରେ କ'ଣ କହିବେ?
ଦେଖନ୍ତୁ, କନକ ନ୍ୟୁଜ୍ ବହୁତ ବହୁତ ଧନ୍ୟବାଦ। ଜନମତର ଯେଉଁ ମାହୋଲ ଅଛି, ବିଜେପିର ମାହୋଲ ଅଛି ଆଉ ବିଜେପି 370ରୁ 400 ସିଟ୍ ପୁରା ସେଣ୍ଟ୍ରାଲ ଲେଭେଲରେ ଆସିବ। ଆଉ ଷ୍ଟେଟ୍ ଲେଭେଲରେ ବି ଆମେ ଯେଉଁ ଭାବିଛୁ और जो ମାହୋଲ ଅଛି और जो ଅଛି, ଯେଉଁ ଚହଳ ପଡ଼ିଛି ମୋଦିଜୀଙ୍କ ନେତୃତ୍ୱରେ, ଏଠି +80 ଆମର ବିଜେପିର ସିଟ୍ ଆସିବ ଷ୍ଟେଟ୍ରେ। କାହିଁକି ନା ବୋଲେ ଷ୍ଟେଟ୍ ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ତ କାମ ହେଇଛି ବହୁତ। ଏଇଟା ଆପଣମାନେ 10 ସାଲରେ ପୁରା, 10 ବର୍ଷରେ ପୁରା ଦେଖିଛନ୍ତି ଆପଣମାନେ। ତ ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତ ଏରିଆର ଇଚ୍ଛା ଅଛି, ସମସ୍ତେ ଆଶା କରିଛନ୍ତି ଯେ ନିଶ୍ଚୟ ଏଥର ବିଜେପି ସରକାର ଆସିବ, ଡବଲ ଇଞ୍ଜିନ୍ର ସରକାର ଆସିବ और ବହୁତ ଉନ୍ନତି ହେବ। ଯେଉଁ ରୋଲ୍ ମଡ଼େଲ ଅଛି ଆମର ବିଜେପିର, ଯେଉଁ ସେଣ୍ଟ୍ରାଲ ଲେଭେଲରେ ପୁରା ଦୁନିଆରେ ଚହଳ ପକାଇ ଦେଇଛି, ସେ ଜିନିଷଟା ବି ଆମେମାନେ ଭାବିଛୁ, ପୁରା ଜନତା ଭାବୁଛି କି ଆମର ଓଡ଼ିଶାରେ ବି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଆସିବ ବିଜେପିଟା ଆଉ ଡବଲ ଇଞ୍ଜିନ୍ ସରକାର ହେଲେ ବହୁତ ବହୁତ ଜନତାର ତାମାନେ ସୁବିଧା ହେବ, ବହୁତ ଉନ୍ନତି ହେବ, ଏ ମୋର କହିବାର ଅଛି।
କଂଗ୍ରେସ ଗୋଟିଏ ଥର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅକ୍ତିଆର କରିଥିବା ବେଳେ ବିଜେଡି ଦୁଇ ଦୁଇ ଥର ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିଛି। ତେବେ ଚଳିତ ଥର କ'ଣ ହେଉଛି ଏବଂ କାହାକୁ ବାଛୁଛନ୍ତି ଜନତା, ତାହା ଜୁନ୍ 4 ତାରିଖରେ ହିଁ ଜଣାପଡ଼ିବ।